ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମସଜିଦ୍ ପାଇଁ ଅନ୍ୟତ୍ର 5 ଏକର ଜାଗା ଖୋଜିବାକୁ ନିର୍ଦ୍ଦେଶ। ରାୟରେ ମୁସଲିମ ପକ୍ଷର ଅସନ୍ତୋଷ। ଅଯୋଧ୍ୟା ରାୟକୁ ଦଳମତ ନିର୍ବିଶେଷରେ ସ୍ୱାଗତ। ପ୍ରଧାନମନ୍ତ୍ରୀ କହିଲେ, ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କଲା ଭାରତୀୟ ନ୍ୟାୟପାଳିକା। କଂଗ୍ରେସର ପ୍ରତିକ୍ରିୟା, ଆଉ ଚାଲିବନି ରାମମନ୍ଦିର ରାଜନୀତି। ନିର୍ଣ୍ଣୟକୁ ଜୟ ପରାଜୟ ଦୃଷ୍ଟିରେ ନ ଦେଖିବାକୁ ଭାଗବତଙ୍କ ମତ। ରାମମନ୍ଦିର ରାୟ ପରେ ହାଇ ସିକ୍ୟୁରିଟିରେ ଅଯୋଧ୍ୟା। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀ ମୁତୟନ। କିଛି ସମୟ ପରେ ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ। ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ପାଞ୍ଚ ଜିଲ୍ଲାରେ କ୍ଷୟକ୍ଷତି। ବହୁ ସ୍ଥାନରେ ଗଛ ଓ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ। କେନ୍ଦ୍ରାପଡ଼ାରେ ଜଣଙ୍କ ମୃତ୍ୟୁ ଅଭିଯୋଗ। ଓଡ଼ିଶା ଛୁଇଁଲାନି, ହେଲେ ପ୍ରଭାବ ପକାଇଲା ବୁଲବୁଲ। ଧାନ ଫସଲକୁ ସାଜିଲା କାଳ। କାଲି ସୁଦ୍ଧା ସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ନେଇ ଏସ୍ଆରସିଙ୍କ ସୂଚନା। କେନ୍ଦ୍ରୀୟ ଟିମ୍ ଆସିବାକୁ ରାଜ୍ୟ କରିବ ଅନୁରୋଧ। ରାୟଗଡ଼ାରୁ 2,30,000 ଟଙ୍କାର ଜାଲ ନୋଟ୍ ଜବତ। ସବୁଯାକ 2000 ଟଙ୍କିଆ। ଟିକିରିରୁ ଜଣେ ଗିରଫ। ନିଜେ ଛାପୁଥିଲା ନା ଅନ୍ୟ କେଉଁଠୁ ଆଣୁଥିଲା, ତାକୁ ନେଇ ଚାଲିଛି ପୋଲିସର ଖୋଳତାଡ଼। ଏବଂ ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡୋର। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ ଗୁରୁଦ୍ୱାର ଦରବାର ସାହିବରେ ପହଞ୍ଚିଲେ 550 ଯାତ୍ରୀ। ପାକିସ୍ତାନ ପଟୁ ଉତ୍ସବରେ ସାମିଲ ସିଧୁ।